ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ମହେନ୍ଦ୍ରଗିରିର ଯେଉଁ ମହେନ୍ଦ୍ର ତନୟା, ଏ ମହେନ୍ଦ୍ରଗିରି ବିଷୟରେ ତାର ଅତୀତ କ'ଣ, ବର୍ତ୍ତମାନ କ'ଣ ଏବଂ ଭବିଷ୍ୟତ କ'ଣ, ଇଏ ତିନି କାଳ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି, ହେ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଆଜିର ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ବର୍ଣ୍ଣିତ କ୍ଷେତ୍ର ମହେନ୍ଦ୍ରଗିରି ବିଷୟରେ ଆଲୋଚନା କରିଛନ୍ତି, ତାଙ୍କର ମାଳିକା ଶାସ୍ତ୍ରରେ ପୂର୍ବରୁ ଏ ମହେନ୍ଦ୍ରଗିରିଟି ଗଞ୍ଜାମ ଜିଲ୍ଲାରେ ଥିଲା। ଯେତେବେଳେ 13ଟି ଜିଲ୍ଲା, ଓଡ଼ିଶା ରାଜ୍ୟର 13ଟି ଜିଲ୍ଲା ଯେତେବେଳେ ଥିଲା, ବର୍ତ୍ତମାନ ସେ 13 ଜିଲ୍ଲା 30 ହେଇଛି। ତେଣୁ ଏ 30 ଜିଲ୍ଲା ଭିତରେ ଗଜପତି ଜିଲ୍ଲା ହେଉଛି ଅନ୍ୟତମ। ବର୍ତ୍ତମାନ ସେଇ ମହେନ୍ଦ୍ରଗିରି କ୍ଷେତ୍ରଟି ଏ ଗଜପତି ଜିଲ୍ଲାରେ ଅବସ୍ଥିତ। ତେଣୁ ସେଇ ମହେନ୍ଦ୍ରଗିରିକୁ ନେଇ କେବଳ ପଞ୍ଚସଖାମାନେ ନୁହନ୍ତି, ପୁରାଣମାନଙ୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖମାନ ରହିଛି। ହେ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ପୁରାଣରେ ରାମାୟଣ ହେଉ, ମହାଭାରତ ହେଉ, ଅଷ୍ଟାଦଶ ପୁରାଣ ମଧ୍ୟ ହେଉ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ ଏବଂ ବିଷ୍ଣୁ ପୁରାଣ ମଧ୍ୟ ଏ ମହେନ୍ଦ୍ରଗିରି ଉପରେ ଅନେକ ତଥ୍ୟ ତତ୍ତ୍ୱ ଦେଇଛନ୍ତି। ଆଉ ବିଶେଷ କରି ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ର, ଏ ମାଳିକା ଶାସ୍ତ୍ରରେ ମହେନ୍ଦ୍ରଗିରି ଓ ମହେନ୍ଦ୍ର ତନୟା ନଦୀ ସମ୍ପର୍କରେ ଅନେକ ବର୍ଣ୍ଣନା ସବୁ ଦେଖିବାକୁ ମିଳେ। ବାୟୁ ପୁରାଣ କ'ଣ କହିଲେ? ପ୍ରଥମେ ପୁରାଣରୁ ଆସିବା। ସେ ମହେନ୍ଦ୍ରଗିରି ଉପରେ ପୁରାଣରେ କ'ଣ କୁହାଗଲା? କହିଲେ ତ୍ରିସାମା ଋଷି କୁଲ୍ୟାଚ ଇକ୍ଷୁକା ତ୍ରିବିଧିବାଚ ଜାଲାଙ୍ଗଳିନୀ ବଂଶଧାରା ମହେନ୍ଦ୍ର ତନୟା ସ୍ମୃତା। କହିଲେ ବାବୁରେ, ମତ୍ସ୍ୟ ପୁରାଣରେ ମଧ୍ୟ ଏଇ କଥା ବର୍ଣ୍ଣନା ରହିଛି। ଇଏ ବାୟୁ ପୁରାଣରେ ଏ କଥା ମହାପୁରୁଷ କହିଲେ ମହେନ୍ଦ୍ରଗିରିର ମହିମା ମହାତ୍ମ୍ୟ ବିଷୟରେ ବାୟୁ ପୁରାଣ କହିଲେ ଯାହା, ମତ୍ସ୍ୟ ପୁରାଣ କ'ଣ କହିଲେ? 18 ଖଣ୍ଡ ପୁରାଣ ଭିତରେ ମତ୍ସ୍ୟ ପୁରାଣ କହିଲେ ତାମ୍ରପର୍ଣ୍ଣା ତଥା ମୋଡ଼ି ଶରଦା ବିମଳା ତଥା ମହେନ୍ଦ୍ର ତନୟା ସର୍ବା ପ୍ରଖ୍ୟାତା ଶୁଭଗାମିନୀ। କହିଲେ ମହେନ୍ଦ୍ରଗିରିରୁ ହିଁ, ମତ୍ସ୍ୟ ପୁରାଣ କହିଲେ, କ'ଣ କହିଲେ? କହିଲେ ଏଇ ମହେନ୍ଦ୍ରଗିରିରୁ ହିଁ ଆଦିମାନବର ସୃଷ୍ଟି ହୋଇଛି ବୋଲି ମହାବିଷ୍ଣୁ ପୁରାଣରେ ଏ କଥା ବର୍ଣ୍ଣିତ ରହିଛି। ମାନବ କୂଳର ଉଦ୍ଭବ ମହେନ୍ଦ୍ର କୂଳାଚଳରୁ ହିଁ ସମ୍ଭବ ହୋଇଛି। ମାନବ କୂଳର ଉଦ୍ଭବ, ମାନବ କୂଳର ଉଦ୍ଭବ ଏଇ ମହେନ୍ଦ୍ରଗିରି, ମହେନ୍ଦ୍ର କୂଳାଚଳରୁ ହିଁ ସମ୍ଭବ ହେଇଛି ବୋଲି ୟାକୁ ମତ୍ସ୍ୟ ପୁରାଣ କହିଲେ। ବିଷ୍ଣୁ ପୁରାଣ କ'ଣ କହିଲେ ନା ମହେନ୍ଦ୍ର ମଳୟ ଯେ ସଦୟ ଶୁକ୍ତିମାନ, ପାରିଜାତ୍ର ବୃକ୍ଷ ବିନ୍ଧ୍ୟ ଏ ସାତ ମହାନ। ମହେନ୍ଦ୍ର ମଳୟ ଯେ ସଦୟ ମୁକ୍ତି ମାନ, ପାରିଜାତ୍ର ବୃକ୍ଷ ବିନ୍ଧ ଏ ସାତ ମହାନ, ଏ ସାତ ମହାନ ବାବୁ,
ଏ ସାତ ମହାନ, ଏ ସାତ ମହାନ ବାବୁ, ଏ ସାତ ମହାନ।
ବିଷ୍ଣୁ ପୁରାଣ କହୁଛନ୍ତି ମହେନ୍ଦ୍ର ମଳୟ ଯେ ସଦନ ଶୁକ୍ତିମାନ, ପାରିଜାତ୍ର ବୃକ୍ଷ ବିନ୍ଧ୍ୟ ଏ ସାତ ମହାନ। କହିଲେ ସାତଟି ପର୍ବତ ହେଉଛି ମହାନ ଏ ଭାରତବର୍ଷରେ। ଆଉ କରିଛନ୍ତି କୋଳାଚଳ ସଦା ବୀରା ଜିତ, ମାନବ କୂଳ ସ୍ଥଳେ ଯେ ସଦା ବୀରା ଜିତ,
ସଦା ବିରାଜିତ ବାବୁ, ସଦା ବୀରା ଜିତ, ସଦା ବିରାଜିତ ବାବୁ, ସଦା ବୀରା ଜିତ।
କରିଛନ୍ତି କୁଳାଚଳ ସଦା ବିରାଜିତ, ମାନବ କୂଳ ସ୍ଥଳେ ସଦା ଅବସ୍ଥିତ ବା ବିରାଜିତ। ତେଣୁ ମାନବ କୂଳର ଉଦ୍ଭବ ମହାପୁରୁଷ ଯାହା କହିଛନ୍ତି ଅଚ୍ୟୁତାନନ୍ଦ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଷ୍ଣୁ ପୁରାଣ ସେହି କଥା କହିଲେ। କହିଲେ ମାନବ କୂଳ ଅର୍ଥାତ୍ ଆଦିମାନବର ସୃଷ୍ଟି ଏଇ ମହେନ୍ଦ୍ର ଗିରିରୁ ହିଁ ହେଇଛି, ମହେନ୍ଦ୍ର କୂଳାଚଳରୁ ହିଁ ସୃଷ୍ଟି ହେଇଛି। ଆହୁରି ମଧ୍ୟ ଅନେକ ପୁରାଣରେ ବର୍ଣ୍ଣନା ରହିଛି ଏ ମହେନ୍ଦ୍ରଗିରି ମାହାତ୍ମ୍ୟ। ଆଉ କ'ଣ ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଯେ ଆଦିକବି ସାରଳା ଦାସ ତାଙ୍କର ଅତୀବ ମନୋରଥ, ଅତୀବ ମନୋରମ, ଯେ କି ବନବାସ ବେଳେ ଅର୍ଜୁନ ମହାଭାରତରେ, ଆଦିକବି ସାରଳା ଦାସଙ୍କର ମହାଭାରତ, ଏ ମହାଭାରତର ବନ୍ୟ ପର୍ବରେ ଆଦିକବି ସାରଳା ଦାସ କହୁଛନ୍ତି, ଶୂଦ୍ରମୁନି ସାରଳା ଦାସ କ'ଣ କହିଲେ? ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସ ଯାଇଛନ୍ତି, ଏ 12 ବର୍ଷ ବନବାସ ଅବଧି ସମୟରେ ଏଇ ମହେନ୍ଦ୍ରଗିରି ପର୍ବତରେ ଯାଇକି ପହଞ୍ଚିଛନ୍ତି ନା, ସେତେବେଳେ ପ୍ରଥମେ ପାଣ୍ଡବମାନେ ଯେ ତୀର୍ଥ ଭ୍ରମଣ ସମୟରେ ପହଞ୍ଚନ୍ତି ହିଡ଼ିମ୍ବିକ ବନରେ। ଏ ହିଡ଼ିମ୍ବିକ ବନ ଆପଣମାନେ ଜାଣିଥିବେ, ଯେଉଁ ହିଡ଼ିମ୍ବିକ ବନରେ ଅସୁରୁଣୀଟିଏ ଥିଲା ହିଡ଼ିମ୍ବା ଏବଂ ତାର ଭାଇ ଥିଲା ହିଡ଼ିମ୍ବ, ଆଉ ସେ ବନର ନାମ ହେଉଛି ହିଡ଼ିମ୍ବିକ ବନ। ସେଇ ହିଡ଼ିମ୍ବକୁ ମାରି ଭୀମ କ'ଣ କରିଥିଲେ ନା ହିଡ଼ିମ୍ବାକୁ ବିବାହ କରିଥିଲେ। ଆଉ ଯେଉଁ ହିଡ଼ିମ୍ବା ଠାରୁ ଜନ୍ମ ହେଇଥିଲେ ଭୀମଙ୍କର ଅଦ୍ୱିତୀୟ ପୁତ୍ର, ମହାବଳୀ ପୁତ୍ର କିଏ ନା ଆପଣମାନେ ଜାଣିଥିବେ ଘଟୋତ୍କଚ, ଏ ଭୀମପୁତ୍ର ଘଟୋତ୍କଚ। ତେଣୁ ସେଇ ହିଡ଼ିମ୍ବିକ ପର୍ବନରେ ବନବାସ କରିବା ସମୟରେ ପାଣ୍ଡବମାନେ, ଏଇ ସମୟରେ ପାଣ୍ଡବମାନଙ୍କର ପିତା ହେଲେ କିଏ ନା ପଣ୍ଡୁ। ଏଇ ପିତୃଶ୍ରାଦ୍ଧ ତାଙ୍କର ପଡ଼ିଲା ପାଣ୍ଡବମାନଙ୍କର। ଯେତେବେଳେ ପିତୃଶ୍ରାଦ୍ଧ ପଡ଼ିଲା, ତେଣୁ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନକୁ କହିଲେ, ହେ ଅର୍ଜୁନ, ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସର ଆବଶ୍ୟକତା ରହିଛି। ସେ ସମୟରେ କ'ଣ ଥିବ ସମୟ ଆମେ ଜାଣୁନା, କିନ୍ତୁ ପୁରାଣରେ ଆଦିକବି ସାରଳା ଦାସ ମହାଭାରତର ବନପର୍ବରେ କଥା ଯେହେତୁ ଆଲୋଚନା କରିଛନ୍ତି, କହିଲେ ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସର ଆବଶ୍ୟକତା ପଡ଼ିଲା। ତେଣୁ ଗଣ୍ଡା ଜୀବ ନ ପାଇ ଅର୍ଜୁନ ଚାରିଆଡ଼େ ବୁଲିଲେ। ସେ ହିଡ଼ିମିକ ବନରେ କୋଉଠୁ ପାଇଲେ ନାହିଁ। ଅର୍ଜୁନ ଚାରିଆଡ଼େ ଯେତେବେଳେ ବୁଲିଲେ ଏବଂ ସେଇ ଗିରି ନଦୀ ମହେନ୍ଦ୍ର ତନୟା ନିକଟରେ ଯାଇକି ଅର୍ଜୁନ ପହଞ୍ଚିଲେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତହୁଁ ଅର୍ଜୁନ ସେଠାରୁ ଅତି ଖରେ ଚଳି ମହେନ୍ଦ୍ରଗିରିର ନଦୀ ତୀରେ ଯାଇ ମିଳି, ତୀରେ ଯାଇ ମିଳି, ନଦୀ
ଜୟ। ତୀରେ ଯାଇ ମିଳି, ତୀରେ ଯାଇ ମିଳି, ନଦୀ ତୀରେ ଯାଇ ମିଳି।
ଅର୍ଜୁନ ଯାଇକି ପହଞ୍ଚିଲେ ସେଇ ମହେନ୍ଦ୍ରଗିରିର ନଦୀ ତୀରରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଧର୍ମରାଜ ଯୁଧିଷ୍ଠିର ପଠେଇଛନ୍ତି ଗଣ୍ଡା ମାଂସ ଆଣିବା ପାଇଁ। ସୁଧିଆନି ପହଞ୍ଚି କ'ଣ କଲେ? ମହେନ୍ଦ୍ରମାଳ ନାମରେ ଏକ ପର୍ବତ, ସେହି ଗିରିର ଉପରେ ବିଜେ ପାର୍ଥ ବୀର, ବିଜେ ପାର୍ଥ ବୀର ବାବୁ,
ବିଜେ ପାର୍ଥ ବୀର,
ବିଜେ ପାର୍ଥ ବୀର ବାବୁ,
ବିଜେ ପାର୍ଥ ବୀର।
ସେଇ ମହେନ୍ଦ୍ରମାଳ ନାମରେ ଏକ ପର୍ବତ ସେଠାରେ ରହିଥିଲା। କୋଉଠି ନା ମହେନ୍ଦ୍ର ତନୟା ନଦୀ ନିକଟରେ। ସେଇ ପର୍ବତ ମହେନ୍ଦ୍ରମାଳ ନାମରେ ଏକ ପର୍ବତ ନିକଟରେ ରହିଛି। ସେହି ଗିରିର ଉପରେ ବିଜେ ପାର୍ଥବୀର। ଅର୍ଜୁନ ସେ ଗିରି ଉପରକୁ ଚଢ଼ିଗଲେ। ଭାବିଲେ ଦୂରରେ ଥାଇକି ଉପରେ ପାହାଡ଼ ଉପରକୁ ଚଢ଼ିଗଲେ, ଉପରେ ଥାଇକି ତଳେ ଯଦି ଗଣ୍ଡା ଗୁଡ଼ିକ ବିଚରଣ କରୁଥିବେ, କାଳେ କେଉଁଠି ଗଣ୍ଡା ଗୁଡ଼ିକ ଦୃଶ୍ୟମାନ ହେଇଯିବେ, ଆଉ ମୁଁ ଏଇଠାରୁ ହିଁ କ'ଣ ନା ଗଣ୍ଡା ମାଂସ ସଂଗ୍ରହ କରିବି, ଏଇଠାରୁ ହିଁ ଲକ୍ଷ୍ୟ କରିବି, ଲକ୍ଷ୍ୟ କରି ଗଣ୍ଡା ମାଂସ ସଂଗ୍ରହ କରିବି। ଏ କଥା ଚିନ୍ତା କରି ସିଂହରାଜ ଗିରିଶୃଙ୍ଗ ମହେନ୍ଦ୍ରଗିରିର ଶୃଙ୍ଗଠାରୁ ଉଚ୍ଚତାରେ ଅଳ୍ପ ଅଧିକ। ହିଡ଼ିମ୍ବିକ ବନ ସିଂହରାଜର ପଶ୍ଚିମରେ ଅବସ୍ଥିତ। ତେଣୁ ମହେନ୍ଦ୍ରଗିରିର ଉତ୍ତର ଓ ପଶ୍ଚିମ କୋଣରେ ଥାଇ ସିଂହରାଜ ପର୍ବତ ଦେଇ ପଶ୍ଚିମର ଦେବଗିରି ପର୍ବତକୁ ଲକ୍ଷ୍ୟ କରି ଗଣ୍ଡା ବଦଳରେ ଅର୍ଜୁନ କ'ଣ କଲେ ନା ଗୋବଦ୍ଧ କରିଦେଲେ। ଦୂରରୁ ଦୃଶ୍ୟମାନ ଠିକ୍ ହେଲା ନାହିଁ, ଅର୍ଜୁନ ଗୋବଦ୍ଧ କରିଦେଲେ, ସରସନ୍ଧାନ କରିଦେଲେ। ଆଉ ଯେତେବେଳେ ଗୋବଦ୍ଧ କରିଦିଅନ୍ତେ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ସେଇ ମହେନ୍ଦ୍ରଗିରି ନିକଟରେ ସାଧୁସନ୍ତମାନେ ନିବାସ କରୁଥିଲେ, ସାଧୁସନ୍ତମାନେ ତପସ୍ୟା କରୁଥିଲେ। ଅର୍ଜୁନର ଏଭଳି କାର୍ଯ୍ୟ ଦେଖି କହିଲେ, ହେ ପାର୍ଥ, ହେ ତୃତୀୟ ପାଣ୍ଡବ, ତୁମେ ଗଣ୍ଡା ମାରି ନାହ, ଗୋବଦ୍ଧ କରିଦେଲ। ଆଉ ଏ ଗୋବଦ୍ଧର ପ୍ରାୟଶ୍ଚିତ ସ୍ୱରୂପ ତୁମେ ଏଠାରେ ମହାଦେବଙ୍କର ଆରାଧନା କରିବା ଦରକାର। ଦେବଦେବ ମହାଦେବଙ୍କର ତୁମେ ଏଠାରେ ସ୍ତୁତି କରିବା ଦରକାର, ତାକୁ ପୂଜନ କରିବା ଦରକାର। ତେଣୁ ଏଠାରେ ମହାଦେବ ଭୈରବୀ ମୂର୍ତ୍ତି ରୂପରେ ରହିଛନ୍ତି। ତୁମେ ସେଇ ଭୈରବୀ ମୂର୍ତ୍ତି ମହାଦେବଙ୍କୁ ତୁମେ ସାଧନା କର, ଜପ କର, ତପସ୍ୟା କର, ତାଙ୍କୁ ତୁମେ ସନ୍ତୁଷ୍ଟ କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଅର୍ଜୁନ କ'ଣ କଲେ? କଲେ ଅର୍ଜୁନ ପାପ ଧ୍ୱଂସନ କରି ସଚିନାଥ, ଅର୍ଜୁନ ପାପ ଧ୍ୱଂସନ କରି ସଚିନାଥ, ସ୍ୱର୍ଗ ପୁଷ୍ପ ବୃଷ୍ଟି କଲେ ଦେବେ ତାଙ୍କ ମାଥ, ଦେବେ ତାଙ୍କ ମାଥ ବାବୁ,
ଦେବେ ତାଙ୍କ ମାଥ, ଦେବେ ତାଙ୍କ ମାଥ ବାବୁ, ଦେବେ ତାଙ୍କ ମାଥ।
ଅର୍ଜୁନ ଯେତେବେଳେ ଭଗବାନ ଦେବଦେବ ମହାଦେବ ଶିବ ଶଙ୍କରଙ୍କୁ ସେଇଠାରେ ପୂଜା କଲେ, ଭୈରବୀ ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି ଶିବ ମୂର୍ତ୍ତି ବୋଲି ଋଷିମୁନିମାନେ ଅର୍ଜୁନକୁ ବତେଇଲେ, ହେ ଆପଣ ଯିବେ ମହେନ୍ଦ୍ରଗିରି ପର୍ବତ ଯିବେ। ଅଧୁନା ବର୍ତ୍ତମାନ ସେ ରହିଛି ଗଜପତି ଜିଲ୍ଲାରେ, ପୂର୍ବରୁ ଥିଲା ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ ଅଧୁନା ରହିଛି। ତେଣୁ ସେଇଠାରେ ଭଗବାନ ଶିବ ଶଙ୍କର କେଉଁ ଭାବରେ ପୂଜା ପାଉଛନ୍ତି ନା ଭୈରବୀ, ଭୈରବ ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ତେଣୁ ଅର୍ଜୁନ ଯେତେବେଳେ ଭଗବାନ ଶିବଶଙ୍କରଙ୍କୁ ସେଠାରେ ପୂଜା କଲେ ଭୈରବୀ ମୂର୍ତ୍ତି ଭାବରେ, ଏହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବ ଦେବ ମହାଦେବ ସ୍ୱୟଂ ସଚିପତି କ'ଣ କଲେ? ଦେବ ଦେବ ମହାଦେବ ସନ୍ତୁଷ୍ଟ ହେଲେ ଏବଂ ସଚିପତି, ସଚିପତି କିଏ ନା ଇନ୍ଦ୍ର। ସଚୀଙ୍କର ପତି କିଏ ନା ଇନ୍ଦ୍ର। ତେଣୁ ସେଇ ଇନ୍ଦ୍ର କ'ଣ କଲେ ନା ପୁଷ୍ପବୃଷ୍ଟି କଲେ, ପୁଷ୍ପବୃଷ୍ଟି କଲେ ଏବଂ ପଞ୍ଚୁ ପାଣ୍ଡବ ତହିଁରେ ପାଞ୍ଚଲିଙ୍ଗ ପୂଜି, ପଞ୍ଚୁ ପାଣ୍ଡବ ତହିଁରେ
ପାଞ୍ଚଲିଙ୍ଗ ପୂଜି,
ମହେନ୍ଦ୍ର ମାଳା ଗୋକର୍ଣ୍ଣେ ସ୍ୱରଲିଙ୍ଗ ହେଜି।
ସ୍ୱରଲିଙ୍ଗ ହେଜି ବାବୁ, ସ୍ୱରଲିଙ୍ଗ ହେଜି,
ସ୍ୱରଲିଙ୍ଗ ହେଜି ବାବୁ, ସ୍ୱରଲିଙ୍ଗ
ହେଜି।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା କ'ଣ ନା ସେଇ ମହେନ୍ଦ୍ରଗିରିରେ ଅବସ୍ଥିତ ବା ପୂଜିତ ସେଇ ଭୈରବୀ ମୂର୍ତ୍ତି, ଦେବଦେବ ମହାଦେବଙ୍କର ସ୍ୱରୂପ ଯେଉଁ ଭୈରବୀ ମୂର୍ତ୍ତି ରହିଛନ୍ତି, ସେଇ ଭୈରବୀ ମୂର୍ତ୍ତିକି ପୂଜା କରିବା ଦ୍ୱାରା ଅର୍ଜୁନ ଗୋହତ୍ୟା ଦୋଷରୁ ମୁକ୍ତି ପାଇଲେ, ଗୋହତ୍ୟା ପାପରୁ ମୁକ୍ତି ପାଇଲେ। ଆଜି ମଧ୍ୟ ଆପଣମାନେ ଯିବେ ସେଇ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପାହାଡ଼, ଭୈରବୀ ବା ଭୈରବ ମୂର୍ତ୍ତି ସେଠାରେ ପୂଜା ପାଉଛନ୍ତି। ଯଦି ଆପଣ ଗୋହତ୍ୟା ଜନିତ ପାପରେ ଆପଣ ଦୋଷୀ ହେଇ ଅଛନ୍ତି, ଗୋହତ୍ୟା ଜନିତ ପାପ ଆପଣଙ୍କର ହେଇଛି, ଗୋରୁ ଯଦି ଆପଣ ଗୁହାଳେ ବାନ୍ଧିଛନ୍ତି, ସେ ଯଦି ପଘାରେ ମରିଯାଇଛି, କି ଆପଣଙ୍କର ଅଜାଣତରେ ଯଦି ଆପଣ ପାଳୁଥିବା ଗୋରୁ ଗାଈ ଘରେ ଆପଣ ଗୁହାଳରେ ମରିଛନ୍ତି, ତାହେଲେ ସେ ଗୋହତ୍ୟା ଜନିତ ପାପ କ'ଣ ଲାଗେ ନା ପାଳୁଥିବା ବ୍ୟକ୍ତିକି ଲାଗେ, ସେ ଗୋପାଳନ କରୁଥିବା ବ୍ୟକ୍ତିକି ଲାଗେ। ତେଣୁ ସେ ଗୋହତ୍ୟା ଜନିତ ପାପରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ତମେ ସେଇ ମହେନ୍ଦ୍ରଗିରି ପର୍ବତକୁ ଯାଅ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେଠାରେ ଦେବଦେବ ମହାଦେବଙ୍କର ସ୍ୱରୂପ ଭୈରବୀ ମୂର୍ତ୍ତିକି ପୂଜା କର, ତାହେଲେ ଗୋହତ୍ୟା ଦୋଷ ନିବାରଣ ହେବ।
ଜୟ।
ଆଉ ପଞ୍ଚୁ ପାଣ୍ଡବମାନେ ସେଠି କ'ଣ କରିଥିଲେ ଏ କଥା ଅର୍ଜୁନ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜଣେଇଲେ, ଅନ୍ୟ ପାଣ୍ଡବ ଭାଇମାନଙ୍କୁ ଜଣେଇଲେ, ତେଣୁ ପଞ୍ଚୁ ପାଣ୍ଡବମାନେ ମିଳିତ ହେଇ ସେଠାରେ ଶିବଲିଙ୍ଗ ସ୍ଥାପନା କଲେ। ନିଜର ପଞ୍ଚୁ ପାଣ୍ଡବଙ୍କ ସ୍ୱରୂପ ପାଞ୍ଚଟି ଆଉ ଶିବଲିଙ୍ଗ ସ୍ଥାପନା କଲେ। କ'ଣ ନା ପଞ୍ଚୁ ପାଣ୍ଡବ ତହିଁରେ ପାଞ୍ଚଲିଙ୍ଗ ପୂଜି, ପଞ୍ଚୁ ପାଣ୍ଡବ ତହିଁରେ
ପାଞ୍ଚଲିଙ୍ଗ ପୂଜି,
ମହେନ୍ଦ୍ର ମାଳା ଗୋକର୍ଣ୍ଣେ ସ୍ୱରଲିଙ୍ଗ ପୂଜି।
ଆହା ସ୍ୱରଲିଙ୍ଗ ପୂଜି ବାବୁ, ସ୍ୱରଲିଙ୍ଗ ପୂଜି, ସ୍ୱରଲିଙ୍ଗ ପୂଜି ବାବୁ, ସ୍ୱରଲିଙ୍ଗ ପୂଜି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ଇଏ ହେଉଛି ଅତୀତ ଘଟଣା, ଇଏ ହେଉଛି ପୁରାଣ ବର୍ଣ୍ଣିତ କଥା, ଦ୍ୱାପର ଯୁଗର କଥା, ମହେନ୍ଦ୍ରଗିରି ପର୍ବତର ଇଏ ହେଉଛି ମାହାତ୍ମ୍ୟ ମହିମା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଏ ମହେନ୍ଦ୍ରଗିରି ପର୍ବତ ଉପରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ତାହା ଆମେ ଜାଣିବା ଦରକାର। ଅଧୁନା ଯେଉଁ ଗଜପତି ଜିଲ୍ଲା ରହିଛି ମହେନ୍ଦ୍ରଗିରି ପର୍ବତ, ତା ବିଷୟରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ନା ମହାପୁରୁଷ କହିଲେ ବାବୁରେ, ସେତେବେଳେ ଗଞ୍ଜାମ ଜିଲ୍ଲା ଥିଲା। ଆକୁ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ, ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ମଧ୍ୟ ଲେଖିଛନ୍ତି କ'ଣ ନା ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋ ଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ମହେନ୍ଦ୍ରଗିରି
ପର୍ବତ ଲୋକାରଣ୍ୟ ହେବ,
ମହେନ୍ଦ୍ରଗିରି ପର୍ବତ
ଲୋକାରଣ୍ୟ ହେବ।
ବୋଲେ ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଦିନେ ସମୟ ଆସିବ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବେଳ ଆସିବ, ସେଇ ମହେନ୍ଦ୍ରଗିରି ପର୍ବତ ଦିନେ ଲୋକାରଣ୍ୟ ହେଇଯିବ। ଆଉ ସେତେବେଳେ ପଥର ମାନ ଯେ ସବୁ ପଡ଼ି ରହିଥିବ, ଯୋଗ ସାଧୁ ଥିବେ ରହି କେତେ ଯେ ମାନବ, ଯୋଗ ସାଧୁ ଥିବେ କେତେ ଯେ
ରହି ମାନବ, ଯୋଗ ସାଧୁ ଥିବେ ରହି
କେତେ ଯେ
ମାନବ।
ବାଟରେ ସବୁ ପଥର ମାନ ପଡୁଥିବ, କେତେ ସାଧକ ମାନେ, କେତେ ମାନବ ମାନେ ସେଠାରେ ଯୋଗ ସାଧନା କରିବା ପାଇଁ ଯାଇ ପହଞ୍ଚିବେ। କାହିଁକି ନା ସେଇ ମହେନ୍ଦ୍ରଗିରି ପର୍ବତରେ ପରଶୁରାମ ଜୀବିତ ହେଇଅଛନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ସେଇ ମହେନ୍ଦ୍ରଗିରି ପର୍ବତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସାତ ଅମରକ ଭିତରେ ପରଶୁରାମ ହେଉଛନ୍ତି ଅନ୍ୟତମ, ସେଇଠାରେ ଅଛନ୍ତି। ଆଉ ଗୁପ୍ତସ୍ଥଳୀ ବୋଲି ନାମ ପୂର୍ବ ରହି ଥିବ, ସେହିଠାରେ ଦେଖା ହେଲେ ସମସ୍ତେ ଜାଣିବ,
ସମସ୍ତେ ଜାଣିବ ବାବୁ, ସମସ୍ତେ ଜାଣିବ, ସମସ୍ତେ ଜାଣିବ ବାବୁ, ସମସ୍ତେ ଜାଣିବ।
ଏ ହେଉଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତ ମାଳିକା ବର୍ଣ୍ଣିତ ଏ କ୍ଷେତ୍ରର ମହିମା ମହାତ୍ମ୍ୟ। ଆଗକୁ ଏଇଆ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋହତ୍ୟା ଜନିତ ଯଦି ପାପ ଆମକୁ ଲାଗିଛି, ତାହେଲେ ଏଇଠାକୁ ଆପଣ ଯାଇକି ସେଇ ଭୈରବ ମୂର୍ତ୍ତି ଶିବ ସ୍ୱରୂପକୁ ଆପଣ ପୂଜା କରନ୍ତୁ, ନିବାରିତ ହେଇଯିବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, କନିକାରେ ଥିବେ ବିଷ୍ଣୁ ଭକତ, କନିକାରେ
ଥିବେ ବିଷ୍ଣୁ ଭକତ,
କନିକାରେ ଥିବେ ବିଷ୍ଣୁ ଭକତ,
କନିକାରେ ଥିବେ ବିଷ୍ଣୁ ଭକତ।
ପଞ୍ଚମକାରେ ଶତ୍ରୁ ଦାସ ନାମ, ପଞ୍ଚମକାରେ ଶତ୍ରୁ ଦାସ
ନାମ।
କହିଲେ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି କନିକା, ଯେଉଁ କନିକା ରାଜା ଥିଲେ, ସେଇ କନିକାରେ ବିଷ୍ଣୁ ଭକ୍ତ ଜଣେ ଜନ୍ମ ହେଇଥିବେ, ନାମ ତାଙ୍କର ଶତ୍ରୁଦାସ ହେଇଥିବ ବୋଲି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆମେ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।